କୃପାର ଆବଶ୍ୟକତା। ପ୍ରଶ୍ନ: କୃତଜ୍ଞତାର ସହିତ କିପରି ଭଗବତ କୃପାକୁ ଗ୍ରହଣ କରାଯାଇପାରେ? ମା କହୁଛନ୍ତି, ଆଃ, ସର୍ବପ୍ରଥମେ ତୁମେ ତାର ଆବଶ୍ୟକତା ଅନୁଭବ କରିବା ଉଚିତ। ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ନିଜ ଭିତରେ ଏକ ଆନ୍ତର ବିନମ୍ରତା ଅନୁଭବ କରିବାକୁ ହେବ ଏବଂ ସେହି ବିନମ୍ରତା ତୁମକୁ ସଚେତନ କରାଇଦେବ ଯେ ଭଗବାନଙ୍କ କୃପା ବିନା ତୁମେ କେତେ ଅସହାୟ। ସତ କଥା, ତାଙ୍କ କୃପା ବ୍ୟତୀତ ତୁମେ ଅସମ୍ପୂର୍ଣ୍ଣ ଓ ଶକ୍ତିହୀନ। ଏହା ହେଲା ପ୍ରଥମ ସର୍ତ୍ତ। ତାପରେ ତୁମେ ଯଦି ଜାଣିବ ଯେ କେବଳ ଈଶ୍ୱର କୃପା ହିଁ ତୁମକୁ ତୁମ ସଙ୍କଟ ଭିତରୁ ପରିତ୍ରାଣ କରିପାରେ, ତୁମକୁ ସମାଧାନ ବତାଇ ଦେଇପାରେ, ତୁମକୁ ବିପଦର ଘେର ଭିତରୁ ବାହାରି ଆସିବା ଲାଗି ସାମର୍ଥ୍ୟ ଦେଇପାରେ, ସେହି ବେଳାରେ ଖୁବ୍ ସ୍ୱାଭାବିକ ଭାବରେ ଏକ ଗଭୀର ଆସ୍ପୃହା ତୁମ ଭିତରେ ଜାଗି ଉଠେ। ତୁମ ଭିତରେ ଚେତନାର ଏକ ଦ୍ୱାର ଖୋଲିଯାଏ। ଯଦି ତୁମେ ଡାକ, ଆସ୍ପୃହା କର ଏବଂ ଯଦି ତୁମେ ତାଙ୍କଠାରୁ ପ୍ରତ୍ୟୁତ୍ତର ପାଇବା ପାଇଁ ଆଶା କର, ତୁମେ ତେବେ ଖୁବ୍ ସ୍ୱାଭାବିକ ଭାବେ ତାଙ୍କ କୃପା ପାଖେ ନିଜକୁ ଖୋଲି ଧରିବ। କିନ୍ତୁ ଯେତେବେଳେ ତୁମେ ତୁମ ବାଧାବିଘ୍ନରୁ ମୁକ୍ତ ହୋଇଗଲ ଏବଂ ବିପଦର ଘେର ଭିତରୁ ମୁକୁଳିଗଲ, ସେତେବେଳେ କେବେ ବି ଭୁଲିଯାଅ ନା ଯେ ତୁମେ କେବଳ ଈଶ୍ୱରଙ୍କ କୃପା ବଳରୁ ହିଁ ସମସ୍ତ ବିପଦ ଓ ବାଧାବିଘ୍ନ ଭିତରୁ ରକ୍ଷା ପାଇପାରିଲ। କେବେ ଭାବ ନାହିଁ ଯେ ତୁମେ ତୁମ ବଳରେ ରକ୍ଷା ପାଇଲ ବୋଲି, କାରଣ ଏହା ହିଁ ହେଲା ଗୁରୁତ୍ୱପୂର୍ଣ୍ଣ ବିଷୟ।